ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ମୋର ଫେସିଆଲ୍ କିଟ୍, ଯେଉଁଟାକି ମାମାଅର୍ଥର। ଆସନ୍ତୁ ସେଇଟା ଓପନ୍ କରିବା ଆଉ ଦେଖିବା ସେଇଟା କେମିତି, ପ୍ରଡ଼କ୍ଟଟା କେମିତି ଆସିଛି। ପ୍ୟାକେଟଟା ତ ବହୁତ ଭଲ ଭାବରେ ପ୍ୟାକିଂ ହେଇଛି। ଭିତର ଦେଖିବା ଗୁଡ଼ାକ କେମିତି ଆସିଛି। ଆସିଗଲା ରେ ମୋର facial kit. Wow, cute cute ଲାଗୁଛି, ଛୋଟ ଛୋଟ ଫେସିଆଲ୍ କିଟ୍ ଆସିଗଲା। ଟେନ୍। ମାମାଅର୍ଥର ଏଇଟା ହେଉଛି କଷ୍ଟମାଇଜ୍ ପ୍ରଡ଼କ୍ଟ, ଯେଉଁଟାକି ନ୍ୟାଚୁରାଲ୍, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ ଆଉ ସ୍କିନ୍ ପାଇଁ ବହୁତ ଇଫେକ୍ଟେବୁଲ୍ ହେଇଥାଏ। ସେଥିପାଇଁ ମୁଁ ଏଇଟା ପ୍ରେସକ୍ରାଇବ୍ ଦ୍ୱାରା ଆଣିଛି। Thank you Flipkart. ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପାଉଚ୍ ଗୁଡ଼ାକ ହେଇଛି, ଟ୍ୟୁବ୍ ଗୁଡ଼ାକ, ଆଉ ବହୁତ ବଢ଼ିଆ ଲାଗୁଛି। ଆକୁ ଥରେ ହିଁ ୟୁଜ୍ କରିବ। ଏଥିରେ 6ଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଆମର ଅଛି ଏଇଟା, ଯେଉଁଟାକି କ୍ଲିନଜର୍ ମିଲ୍କଟା। ଏଥିରେ ହେଉଛି ସ୍କିନ୍ଟାକୁ ଆମେ ଫାଷ୍ଟ କ୍ଲିନ୍ କରିବା। ଆଉ ସେକେଣ୍ଡ ଷ୍ଟେପ୍ ଅଛି ଆମର ଫେସିଆଲ୍ ସ୍କ୍ରବ୍, ଫେସ୍ ସ୍କ୍ରବ୍। ଏଇଟା ମସାଜ କରି ସ୍କ୍ରବ୍ କରିବା, ଯେଉଁଟାକି ଆମର ଫେସ୍ରେ ଯେଉଁ ଇଏ ଗୁଡ଼ାକ ଥିବ, ପିମ୍ପଲ୍ସ ଗୁଡ଼ାକର, ତା'ର ମୁହଁ ଗୁଡ଼ା ସେଲ୍ ଗୁଡ଼ାକ ଓପନ୍ କରିବ। ତାପରେ ଥାର୍ଡ଼ ଷ୍ଟେପ୍ ହେଉଛି ଆମର ଏଇଟା ଅଛି ସ୍ମୁଥିଂ ଜେଲ୍, ଯେଉଁଟାକି ଆମେ ସ୍କ୍ରବ୍ କରିବା ପରେ ଫେସ୍ଟା ବହୁତ ରଫ୍ ହେଇଯାଇଥାଏ। ସେଥିପାଇଁ ଏଇଟା ହେଉଛି ୟୁଟର୍ନ ସ୍ମୁଥିଂ ଜେଲ୍ଟା ଆମେ ଆପ୍ଲାଏ କରିକି ୟାକୁ ବି ମସାଜ କରିବା 10 ମିନିଟ୍ ଧରିକି। ତାପରେ ମାନେ ଫେସିଆଲ୍ ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମସାଜ। ଭଲସେ ମସାଜ କଲେ ବ୍ଲଡ଼ ସର୍କୁଲେସନ୍ ହେବ, ତାପରେ ଫେସ୍ଟା ଅଟୋମେଟିକାଲି ଗ୍ଲୋ କରିବ। ତାପରେ ଏଇଟା ଅଛି ମସାଜ କ୍ରିମ୍। ଫେସିଆଲ୍ ଜେଲ୍ ପରେ ଏଇଟା ମସାଜ କ୍ରିମ୍ ୟୁଜ୍ କରିବା। ମସାଜ କ୍ରିମ୍କୁ ବି ଆମେ 4 ମିନିଟ୍ ଧରିକି ମସାଜ କରିବା। ତାପରେ ଏଇଟା ରହିଲା ଆମର ଫେସ୍ ମାସ୍କ। ଫେସ୍ ମାସ୍କ ଆମେ 20ରୁ 25 ମିନିଟ୍ ତାକୁ ଫେସ୍ରେ ଆପ୍ଲାଏ କରି ରଖିକି ତାକୁ ପୋଛିଦେବା। ତାପରେ ଆପଣ ଓଦା କପଡ଼ାରେ କିମ୍ବା କଟନରେ ପୋଛନ୍ତୁ। ତାପରେ ଆମେ ଲାଷ୍ଟ ଷ୍ଟେପ୍ ହେଉଛି glow cream. Glow cream use କରିକି ଛାଡ଼ିଦେବା। ବାସ୍, ହେଇଗଲା ଆମର ଫେସିଆଲ୍ ଟ୍ରିଟମେଣ୍ଟ। ଆପଣ ପାର୍ଲରରେ ଯାଇକି କାହିଁକି ପର୍ ମନ୍ଥ କି 2-3 ମନ୍ଥ ପରେ କାହିଁ 1000 2000 ଟଙ୍କା ଖର୍ଚ୍ଚ କରିବେ? ଆପଣ ଘରେ ବସିକି ନିଜେ ନିଜେ ହିଁ କରିପାରିବେ। ବାଏ ବାଏ ଦିଦି। ସପିଂ କରିବାକୁ ଗଲେ ଆମର ଦିଦି 12ଟା ବେଳେ ବାହାରୁଛନ୍ତି ସପିଂ କରିବା ପାଇଁ। Thank you Flipkart, thank you.